କଟକ ଛାତ୍ର ବିଜେଡି ପକ୍ଷରୁ କ୍ୟାମ୍ପସ କମିଟିର ଶୁଭାରମ୍ଭ। ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛଅଟି କଲେଜରେ ଆରମ୍ଭ ହେଲା କ୍ୟାମ୍ପସ କମିଟି। ପ୍ରଥମ ପର୍ଯ୍ୟାୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ମଧୁସୂଦନ IT ବିଶ୍ୱବିଦ୍ୟାଳୟ, ଜେକେବିକେ କଲେଜ, କଟକ କଲେଜ, ଚୌଦ୍ୱାର କଲେଜ ଓ ଲକ୍ଷ୍ମୀ ନାରାୟଣ କଲେଜ। ଯୋଗଦେଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ରାଜ୍ୟ ବିଜୁ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ। କଲେଜରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଏହି କମିଟି କାର୍ଯ୍ୟ କରିବ ବୋଲି ପ୍ରକାଶ କରିଛନ୍ତି ଯୁବ ବିଧାୟକ।
କଲେଜରେ ହେଉନାହିଁ।
କଲେଜରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ବନ୍ଦ କରିବା ପାଇଁ। ଏଥିପାଇଁ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ମୁଁ ହୃଦୟର ଅନ୍ତରରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ଯେତେବେଳେ କଲେଜରେ ଶୈକ୍ଷିକ ବାତାବରଣ ନଷ୍ଟ ହେଲା, ଯେତେବେଳେ କଲେଜରେ ଅସ୍ଥିରତା ସୃଷ୍ଟି ହେଲା, କଲେଜରେ ହିଂସାକାଣ୍ଡ ଉପୁଜିଲା, ଆପଣମାନେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ସେଥିପାଇଁ ସରକାର ନିଷ୍ପତ୍ତି ନେଲେ, ଯେଉଁ ପର୍ଯ୍ୟନ୍ତ ସୁସ୍ଥ ଏବଂ ଶାନ୍ତ ବାତାବରଣ ନ ହେଇଛି ସେ ପର୍ଯ୍ୟନ୍ତ କଲେଜ ନିର୍ବାଚନ ଅନୁଷ୍ଠିତ ହେବନି। ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ଆସିଗଲା, କୋଭିଡ ଦେଖାଦେଲା, ଯେଉଁଥିପାଇଁ କ୍ୟାମ୍ପସ ବନ୍ଦ ରହିଲା। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଶୈକ୍ଷିକ ବାତାବରଣ ପୁଣି ଫେରି ଆସିଲେ ପୁଣି କ୍ୟାମ୍ପସ ନିର୍ବାଚନ।
ୟା ଭିତରେ 5 ବର୍ଷ ଆଜ୍ଞା ଅତିକ୍ରାନ୍ତ ହେଲାଣି। ଆପଣ ଭାବୁନାହାନ୍ତି କି ଯେ ଛାତ୍ର ରାଜନୀତିରୁ ନେତା ସୃଷ୍ଟି ହେଉଛନ୍ତି ଆଉ ଆପଣମାନେ ଗୋଟେ ଜେନେରେସନକୁ ଷ୍ଟପ୍ ମାରି ଦେଉଛନ୍ତି ଏଇଠି?
ନାଇଁ ଆଜ୍ଞା, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରମାନଙ୍କୁ ନେତୃତ୍ୱ ଦେବାରେ ବିଶ୍ୱାସ କରେ। ସେଥିପାଇଁ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି, କ୍ୟାମ୍ପସ କମିଟି ମାଧ୍ୟମରେ ଯେଉଁ ଛାତ୍ର ନେତାମାନଙ୍କ ଭିତରେ ପରାକାଷ୍ଠା ଥିବ, ପ୍ରତିବଦ୍ଧତା ଥିବ, ନେତୃତ୍ୱ ନେବାର ଦକ୍ଷତା ଥିବ, ତାଙ୍କୁ ସୁଯୋଗ ଦେବେ। ସେମାନେ ଆଗକୁ ଆସି ସମଗ୍ର ଓଡ଼ିଶାର ନେତୃତ୍ୱ ନେବେ।
ରାଜନୀତିର ବାତାବରଣ ମଧ୍ୟ ପାଇପାରିବେନି ଛାତ୍ରଛାତ୍ରୀ, ଯେଉଁଟାକି ଭବିଷ୍ୟତରେ ଯାଇକି ସେମାନେ ରାଜନୀତି କରିବେ। ଯେତେ ଆପଣମାନେ ଛାତ୍ର ରାଜନୀତିରୁ ବିଧାୟକ ହେଇଛନ୍ତି, ସେମାନେ ମଧ୍ୟ ସେ ବାତାବରଣ ମଧ୍ୟ ପାଇପାରିବେ ନାହିଁ, ଯେହେତୁ ଇଲେକ୍ସନ ହେଉନି।
ଇଲେକ୍ସନ ନ ହେବାର କାରଣ ମୁଁ ଆଗେ ଆପଣଙ୍କ ଆଗରେ ରଖିବି। ଯେହେତୁ କଲେଜରେ ବାରମ୍ବାର ଦେଖାଗଲା ଇଲେକ୍ସନକୁ ନେଇ ବହୁମାତ୍ରାରେ ହିଂସାକାଣ୍ଡ ଉପୁଜିଲା, ସେଥିପାଇଁ କଲେଜ ନିର୍ବାଚନ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। ପୁଣି ସୁସ୍ଥ ବାତାବରଣ ଫେରି ଆସିଲେ କଲେଜ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଆମେ ତାର ପ୍ରତିବଦଳରେ ଆଉ ଗୋଟେ ଭଲ ପ୍ଲାଟଫର୍ମଟା ଆମେ ତିଆରି କରୁଛୁ। ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି ଗଠନ କରି ଆମେ ବିଭିନ୍ନ କ୍ୟାମ୍ପସରେ ଛାତ୍ର ନେତା ତିଆରି କରିବୁ ଏବଂ ସେମିତିଆ ନେତା ଯାହା ଭିତରେ ନେତୃତ୍ୱ ନେବାର ଦକ୍ଷତା ଅଛି।
ଛାତ୍ର ସଭାପତି ଜଣେଇବେ ଆପଣମାନେ ଯାଇକି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ପାଖରେ ଯାଇକି ଦାବି ଜଣାଇବେ କି ବା ନିର୍ବାଚନ?
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କଥା ଅବଗତ ଅଛନ୍ତି। ଆମେ ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ସରକାରଙ୍କର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଆମେ ଗୋଟେ ଶକ୍ତିଶାଳୀ ଛାତ୍ର ସଂଗଠନ କେମିତି ନିର୍ମାଣ କରାଯାଇପାରିବ, ଗଠନ କରାଯାଇପାରିବ, ଯେଉଁ ଛାତ୍ର ନେତାମାନେ ଓଡ଼ିଶାର ଅସ୍ମିତା ପାଇଁ ସ୍ୱର ଉତ୍ତୋଳନ କରିବେ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସ୍ୱର ଉତ୍ତୋଳନ କରିବେ, ଗୋଟେ ସଶକ୍ତ ଏବଂ ଶକ୍ତିଶାଳୀ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବା ପାଇଁ ଯେଉଁମାନେ ନେତୃତ୍ୱ
ଆଜ୍ଞା, ଶେଷ ପ୍ରଶ୍ନ। ଆପଣଙ୍କ ସବୁ କଥାକୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ଯେତେବେଳେ ଛାତ୍ର କଂଗ୍ରେସ, ଏବିଭିପି ପରିକା ସଂଗଠନ ଏବଂ ଆପ୍ ଭଳିଆ ସଂଗଠନ ମଧ୍ୟ ଛାତ୍ର ସଂଗଠନ କଲେଣି, ତେଣୁ ସେମାନେ ଯେତେବେଳେ ଆସିବେ ସେଇ କ୍ୟାମ୍ପସରେ ଆପଣଙ୍କ ପିଲାଙ୍କ ସହିତ ଟସଲ ହେବନି, ଏ ଗ୍ୟାରେଣ୍ଟି ଆପଣ ଗଣମାଧ୍ୟମରେ ଦେଇପାରିବେ?
କୌଣସି ଟସଲ, ଛାତ୍ରମାନେ କେବେ ହେଲେ କୌଣସି ଟସଲରେ ପଡ଼ନ୍ତିନି। କ'ଣ ହୁଏ କି ଯେଉଁମାନଙ୍କର କ୍ୟାମ୍ପସରେ ସଂଗଠନ ନାହିଁ, ବିଭିନ୍ନ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।